ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଛତୁ ଚିଲି। ହୋଟେଲ ଭଳି ଛତୁ ଚିଲି ଆମେ ଘରେ ବନେଇ ପାରିବା, ତାହା ବି ବହୁତ ସହଜ ଉପାୟରେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଛତୁ ଚିଲି ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଛତୁ ନେଇଛି। ମୁଁ ଏଠି ବଟମ୍ ଛତୁ ନେଇଛି। ଏହାକୁ ବଡ଼ ସାଇଜ୍ ଯଦି ନେଉଛନ୍ତି, ତାହେଲେ ଚାରି ଫାଳ କରିବେ, ଛୋଟ ନେଉଛନ୍ତି ତାହେଲେ ଦୁଇ ସାଇଜ୍ କରିବେ। ପିଆଜକୁ ମୁଁ ଚାରି ଫାଳ କରି ଏହାକୁ କାଟି ନେଇଛି। କ୍ୟାପ୍ସିକମ୍କୁ ବି ସେମ୍ ସାଇଜ୍ର ମୁଁ କାଟି ନେଇଛି। ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ରସୁଣ। ଗୋଟେ ବାଉଲରେ ପ୍ରଥମେ ଆମେ 2 ଚାମଚ ଆରାରୁଟ୍ ଦେବା। ସେମ୍ କ୍ୱାଣ୍ଟିଟିର ମଇଦାକୁ ସେଥିରେ ଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଗୋଲମରିଚ ଅଳ୍ପ ଟିକେ, ଲୁଣ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହାକୁ ପାଣି ଦେଇ ବେଟର ବନେଇ ନେବା। ବେଶୀ ପତଲା ରଖିବେନି, ଅଳ୍ପ ଅଦା ରସୁଣ ପକାଇବା। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଛତୁକୁ ବେଟରରେ ଗୋଳେଇକି ଗୋଟେ ଗୋଟେ କରି ପକାଇ ନେବା। ଗ୍ୟାସକୁ ହାଇ ମିଡ଼ିୟମରେ ରଖିକି ଛତୁକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାନି, ଓଲଟାଇ ନେବା। ଦୁଇ ସାଇଡ଼କୁ ଭଲ ଭାବରେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହେଇ ଆସିଲାନି, ଏଥର ବାହାର କରିନେବା। ବାକି ସବୁକୁ ସେମିତି ହିଁ ଛାଣି ନେବା। ସେଇ ପ୍ୟାନ୍ରେ ହିଁ ଆମେ 2 ଚାମଚ ତେଲ ଦେବା। ତେଲରେ ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ଛୋଟ କରି କାଟି ନେଇଛି, ପକାଇଦେବା। ଅଳ୍ପ ଭାଜି ହେଇ ଆସିଲେ କ୍ୟାପ୍ସିକମ୍ ଆଉ ପିଆଜକୁ ବି ସେଥିରେ ପକାଇଦେବା। ହାଇ ଗ୍ୟାସରେ ଫ୍ରାଏ କରିବା। ଗୋଟେ ମିନିଟ୍ କଭର କରିକି ଫ୍ରାଏ କରିବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ସିଝେଇବାନି, ଅଳ୍ପ ହିଁ ଫ୍ରାଏ କରିବା। ସେଥିରେ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ହାଫ୍ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଲୁଣ ଗୋଳେଇ ନେବା। ମୁଁ ଏଠି ଗୋଟେ ଚାମଚ ଆରାରୁଟ୍କୁ ପାଣି କରିକି ନେଇଛି, ସେଥିରେ ଆଡ଼୍ କରିବା, ଯାହାଦ୍ୱାରା ଗ୍ରେଭି ଗାଢ଼ା ବନିବ। ଯଦି ଆପଣ ଗାଢ଼ା ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପାଣି ଦେବେ। ମୁଁ ହାଫ୍ କପ୍ ପାଣି ଦେଇଛି।
ଏହାକୁ ଭଲ ଭାବରେ ଫୁଟେଇ ନେବା। ଫୁଟି ଆସିଲେ ସେଥିରେ ଛତୁକୁ ଏଡ଼୍ କରିଦେବା। ମିକ୍ସ କରିନେବା। ହାଇ ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଅଳ୍ପ ଟିକିଏ ଧନିଆ ପତ୍ର ଏଡ଼୍ କରିବା। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ନମସ୍କାର।